ଦର୍ଶକ ବନ୍ଧୁ, ପ୍ରକୃତି କେତେ ଶାନ୍ତ ତ କେତେ ସରଳ ଆଉ କେତେ କରାଳ। ଆପଣା ହସ୍ତେ ଜୀବ ଛେଦି, କିଏ ଅଛି ତାର ପ୍ରତିବାଦୀ? ମଣିଷ ନିଜ ଗୋଡ଼ରେ ନିଜେ କୁଢ଼ାଡ଼ି ମାରୁଛି। ଦର୍ଶକ ବନ୍ଧୁ, ପ୍ରାକୃତିକ ଜଙ୍ଗଲକୁ ନଷ୍ଟ କରି କୃତ୍ରିମ ଜଙ୍ଗଲ ତିଆରି କରୁଛି। ଦର୍ଶକ ବନ୍ଧୁ, 2023ରୁ 2030 ମସିହା ଭିତରେ ବିଶ୍ୱରେ ବଡ଼ ଧାରଣର ପ୍ରାକୃତିକ ବିପର୍ଯ୍ୟୟ ଆସିବ। ଦର୍ଶକ ବନ୍ଧୁ, 2023 ଭୂମିକମ୍ପ ତ ମାତ୍ର ଟ୍ରେଲର, ଆଗକୁ ଆହୁରି ପିକ୍ଚର ଅଛି। ଦର୍ଶକ ବନ୍ଧୁ, ଦେଶରେ ହେଉ କିମ୍ବା ବିଶ୍ୱରେ ଯେକୌଣସି ସ୍ଥାନରେ 2023ରେ ବଡ଼ ଧାରଣର ଭୂମିକମ୍ପ ଅନୁଭୂତ ହେବ। ଦର୍ଶକ ବନ୍ଧୁ, ଦେଶର ମଧ୍ୟ ବଡ଼ ଧାରଣର ଭୂମିକମ୍ପ ଅନୁଭୂତ ହେବାର ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ଯାହାର ଏପିସେଣ୍ଟର ଆଫଗାନିସ୍ତାନ, ହିନ୍ଦୁ ମହାସାଗର କିମ୍ବା ମାଉଣ୍ଟ ଏଭରେଷ୍ଟ ବନିପାରେ। ଦର୍ଶକ ବନ୍ଧୁ, ଆଗକୁ ଦେଶରେ ମଧ୍ୟ ବଡ଼ ଧାରଣର ଭୂମିକମ୍ପ ଅନୁଭୂତ ହେବାର ରହିଛି। ଦର୍ଶକ ବନ୍ଧୁ, 2023 ମସିହା ଏପ୍ରିଲ କିମ୍ବା ମାର୍ଚ୍ଚ କିମ୍ବା ମେ ଭିତରେ ଏକ ବଡ଼ ଧାରଣର ସାମୁଦ୍ରିକ ଝଡ଼ ବଙ୍ଗୋପସାଗରରେ ଡେଭଲପ୍ ହେବ। ଦର୍ଶକ ବନ୍ଧୁ, ଏବଂ ଯାହାଦ୍ୱାରା ସୁନ୍ଦରବନଠୁ ଆରମ୍ଭ କରି ଓଡ଼ିଶା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ବଡ଼ ଧାରଣର ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇ ଓଡ଼ିଶା ଉପକୂଳ କିମ୍ବା ସୁନ୍ଦରବନ ପାଖରେ ଏହା ସ୍ଥଳଭାଗ ଅତିକ୍ରମ କରିବ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଓଡ଼ିଶା ଏବଂ ବାଂଲାଦେଶ ସୁନ୍ଦରବନ ମଧ୍ୟ ପ୍ରଭାବିତ ହେବା ଆଶଙ୍କା। ପ୍ରକୃତିକୁ ଶାନ୍ତ ରଖନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।